ଦୈବର ଲୀଳା ବଡ଼ ବିଚିତ୍ର। ଯେଉଁ ବୟସରେ ଖେଳି ବୁଲି ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା କଥା, ସେ ବୟସ କିନ୍ତୁ ବାଧ୍ୟ କରିଛି ପରିବାରର ବୋଝକୁ କାନ୍ଧେଇ ଚାଲିବା ପାଇଁ। ଯେଉଁ ହାତରେ ବହି ଖାତା ଧରି ସ୍କୁଲ ଯିବା କଥା, ସେଇ ହାତ ଚୁଲି ମୁଣ୍ଡେ ଶୁଖିଲା ପତ୍ରକୁ ଏକାଠି କରି ରୋଷେଇ କରିବାରେ ଲାଗିଛି। ବାପାଙ୍କ ଅକାଳ ମୃତ୍ୟୁ ପରେ ମା ହରାଇ ବସିଲେ ମାନସିକ ସନ୍ତୁଳନ। ତଳେ ଦୁଇ ଛୋଟ ଭଉଣୀ। କେମିତି ଚଳିବ ପରିବାର? କେଉଁଠୁ ଆସିବ ଅର୍ଥ? ଏସବୁ ଚିନ୍ତା ଯେମିତି ମାଡ଼ି ବସିଛି ମାର୍ଶାଘାଇ ବ୍ଲକ ପକ୍ଷୋଟ ଗ୍ରାମର ରାଜଲକ୍ଷ୍ମୀ ସେଠୀଙ୍କୁ। ଏଠି କିଏ କାହାକୁ ସାନ୍ତ୍ୱନା ଦେବ? ନାବାଳିକା ଝିଅ ଯେଉଁଠି ମା ସାଜି ଅମାନିଆ ମାକୁ ଖୁଆଇ ଦେଉଛି, ସେଠି ଭବିଷ୍ୟତର କଥା ଉଠୁଛି ବା କେଉଁଠି? ଆଉ ଏଠି ବଡ଼ ଭଉଣୀ ସାଜିଛି ସାନ ଭଉଣୀଙ୍କ ମା ବାପା ସବୁକିଛି। ସଭା ସାନ ଭଉଣୀ ଶୁଭଲକ୍ଷ୍ମୀର ପାଟି ମଧ୍ୟ ଭଲସେ ଖୋଲୁନି, ହେତୁ ବି ପାଇନି। ତା ପାଇଁ ଘରମାନେ ଯେଉଁ ମାର କୋଳ, ବାପାଙ୍କ ହସ ଥିଲା, ତା ବି ଠାକୁରେ ଛଡ଼ାଇ ନେଲେ। ବାପାଙ୍କ ଦେହାନ୍ତ ପରେ ମା ହରାଇ ବସିଲେ ମାନସିକ ଭାରସାମ୍ୟ। ସେବେଠାରୁ ଯେମିତି ମାଡ଼ି ଆସିଛି ଏହି ପରିବାର ଉପରକୁ ଦୁଃଖର କଳା ବାଦଲ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପୋକ ପଞ୍ଚାୟତ ପକ୍ଷୋଟ ଗ୍ରାମର ନାରାୟଣ ସେଠୀଙ୍କ ପରିବାର। ଆଜକୁ ଏକ ମାସ ହେବ ନାରାୟଣ ଗଛରୁ ପଡ଼ି ଅକାଳ ମୃତ୍ୟୁ ହେବା ପରେ ପରିବାର ଅନାଥ ହୋଇପଡ଼ିଛି। ଜେଜେବାପା ଅମଳରୁ ତିଆରି ହୋଇଥିବା ଘରେ ଜରି ପଲିଥିନ୍ ଟାଣି ରହୁଛନ୍ତି ଚାରି ପ୍ରାଣୀ। ଏତେ ଶୀତରେ ଏମିତି ଏକ ଘରେ ଭାଗ୍ୟକୁ ପ୍ରଶ୍ନ କରୁଛନ୍ତି ମା ଆଉ ତିନି ନାବାଳିକା ଝିଅ। 17 ବର୍ଷ ବୟସରେ ପରିବାର କ'ଣ ବୁଝିନଥିବା ବଡ଼ ଝିଅ ରାଜଲକ୍ଷ୍ମୀଙ୍କ ଉପରେ ଯେମିତି ଏବେ ପରିବାର ବୋଝ ହୋଇ ମାଡ଼ି ବସିଛି। ଶାଗମୁଗ ମାଗିଯାଚି କେତେଦିନ ଚଳିବେ? ଦିନେ ଖାଇ ଦିଦିନ ଉପବାସ ରହିବାକୁ ପଡୁଛି। ରାଜଲକ୍ଷ୍ମୀଙ୍କୁ ଘାରିଛି ପରିବାର ଚିନ୍ତା। ସେଥିପାଇଁ କଥାରେ ଅଛି, ବିଧାତା ଯେବେ ସାଜିବ ଦାଉ, ଭୋକଠୁ ଦୂରରେ ମାଣ୍ଡିଆ ଯାଉ।
ବାପାଙ୍କର ଓଉ ଗଛରେ ତାଙ୍କର ପଡ଼ିକି ତାଙ୍କ ଡେଥ୍ ହେଇଯାଇଥିଲା। ଆଉ
ଏବେ କେମିତି କ'ଣ ଚଳୁଛ, କ'ଣ କରୁଛ?
ଆମେ ସେମିତି ଆମର ଗରିବ ଘରର, ମୁଁ ଗୋଟେ ଝିଅ, ମୋର ତିନି ଭଉଣୀ ବି ଅଛନ୍ତି। ଆଉ ମୋର ବୋଉ ଅଛନ୍ତି, ତାପରେ ମୋର ଗୋଟେ ବୁଢ଼ୀ ମା' ଅଛନ୍ତି, ସେ 80 ବର୍ଷର। ଆଉ ମୋର ଦୁଇଟା ଛୋଟ ଭଉଣୀ, ସେ କେମିତି କ'ଣ ପାଠ ପଢ଼ିବେ? ଛୋଟ ସ୍କୁଲ ଯାଉଛନ୍ତି ଆଉ ମୁଁ ବି ପାଠ ପଢ଼ୁଛି। ମୁଁ ସରକାରଙ୍କୁ କିଛି ଅନୁରୋଧ କରୁଛି, ଆପଣ ଆମକୁ କିଛି ସାହାଯ୍ୟ କଲେ ଆମେ ଦୁଇଟି ଭଉଣୀକି ପାଠ ପଢ଼ି ପାରନ୍ତି ଆଉ ମୁଁ ବି କଲେଜ ଯାଇ ପାଠ ପଢ଼ି ପାରନ୍ତି, ନିଜ ଭବିଷ୍ୟତ ନିଜେ ଗଢ଼ି ପାରନ୍ତି।
ଏ ଗଛରେ ଚଢ଼ିଥିଲେ, ଗଛରେ କେମିତି ଗଳି ପଡ଼ିଲେ। ଆଉ
କେତେ ପିଲା?
ତିନୋଟି ପିଲା। ମୁଁ କେମିତି ଚଳିବି, ମୁଁ ସେଇଟା ଚିନ୍ତା କରୁଛି। କିନ୍ତୁ କିଛି ମୁଁ କାମ କରିପାରୁନି। ମୋ ଝିଅ କଲେଜ କେମିତି ପଢ଼ିବ? ତିନିଟା ଝିଅ କେମିତି ପଢ଼ିବ, ମୁଁ ସେଇଗୁଡ଼ା ଚିନ୍ତା କରୁଛି।
ନାରାୟଣ ସେଠୀ ଓ ପତ୍ନୀ ଗୀତାଞ୍ଜଳି ସେଠୀଙ୍କ ତିନି ଝିଅ ରାଜଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଶୁଭଲକ୍ଷ୍ମୀଙ୍କ ହସଖୁସିର ସଂସାରରେ କାହାର କେଜାଣି ନଜର ଲାଗିଗଲା। ଏକ ମାସ ତଳେ ଗଛରୁ ପଡ଼ି ବାପା ନାରାୟଣଙ୍କ ମୃତ୍ୟୁ ହେବା ପରେ ସାହି ପଡ଼ୋଶୀ ଟଙ୍କା ଆଦାୟ କରି ସିନା ଶୁଦ୍ଧିକ୍ରିୟା କରିଦେଲେ, କିନ୍ତୁ ଏବେ ପରିବାର କଥା ବୁଝିବ କିଏ? ଘରେ ଖାଇବା ପାଇଁ ଦାନା ଗଣ୍ଡାଏ ନାହିଁ। ଦିନେ ଚୁଲି ଜଳିଲେ ଦିନେ ବନ୍ଦ। ଏଭଳି ସମୟରେ ପିଲାଙ୍କ ଭବିଷ୍ୟତ କଥା କିଏ ଚିନ୍ତା କରିବ? ସେଥିପାଇଁ ଗ୍ରାମବାସୀ ଓ ସରପଞ୍ଚ ପ୍ରଶାସନକୁ ନିବେଦନ କରିଛନ୍ତି ଏହି ଅସହାୟ ପରିବାରକୁ ସାହାରା ଦେବା ପାଇଁ।
ରାଜଲକ୍ଷ୍ମୀ ପରିବାର ଗୋଟେ ତାର ଭିନ୍ନକ୍ଷମ ବାପା ତାର, ତା ଆଖି କିଛି ଦେଖାଯାଏ ନା। ତିନି ତିନିଟା ଛୁଆ, ବାପ ମା ସ୍ତ୍ରୀ କି ନେଇ ରହିଥିଲା। ଆଖି କିଛି ଦେଖାଏ ନା, ଯେମିତି ଘରେ ଏମିତି କାମଧାମ କରି ଚଳେ। ଆଉ ଧୋବା ଘର ଯେହେତୁ ସେ ଏଇଠି ଲୁଗା ଫୁଗା ଆଣି ଚଳେ। କିନ୍ତୁ ଏମିତି ଗୋଟେ ଇନସିଡେଣ୍ଟ ହେବ ବୋଲି କେହି ଭାବିନଥିଲେ। ଯାଇଥିଲା ଗଛରେ ଭଙ୍ଗା ଜାଳ ଭାଙ୍ଗୁଥିଲା, ପଡ଼ିଗଲା, ପଡ଼ିକି ସେଇଠି ସ୍ପଟ୍ରେ ପଡ଼ିଲା। ତିନି ତିନିଟା ଛୁଆ, ଛୋଟ ଛୁଆ, ଚଳି ପାରୁନାହାନ୍ତି, ଖାଇବାକୁ ପାରୁନାହାନ୍ତି, କିଛି ନାହିଁ। ଦେଖନ୍ତୁ, ନିଜେ ପଛରେ ଘରଟା ଅଛି, ପ୍ଲାଷ୍ଟର ବି ନାହିଁ, ଘରେ କବାଟ ବି ନାହିଁ, ଖାଲି ଲୁଗା ଟଙ୍ଗେଇ ରହୁଛନ୍ତି। ମୁଁ ଏତିକି ଅନୁରୋଧ, ପ୍ରଶାସନ ଅନୁରୋଧ କରୁଛି, ସେମାନଙ୍କୁ ଯେମିତି ହେଲେ ଗୋଟେ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। ଆମର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି, ମାନେ ସମସ୍ତଙ୍କର ଆଦୃତ ହେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବେ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଟିକେ ପ୍ରତି ନିହାତି ଧ୍ୟାନ ଦେବେ ଆଉ ଏଇ ପରିବାରଟାକୁ କେମିତି ଆମ ରହିବ ସେଇଟା ଟିକେ ବ୍ୟବସ୍ଥା କରିବେ।
କେମିତି ଚଳିବ ଘର, କେଉଁଠୁ ଆସିବ ଅର୍ଥ, ଏ ଚିନ୍ତା ଯେମିତି ମାଡ଼ି ବସିଛି ନାବାଳିକା ଝିଅକୁ। ସେଥିପାଇଁ କେନ୍ଦ୍ରାପଡ଼ା ପ୍ରଶାସନ କିମ୍ବା ଆପଣମାନଙ୍କ ମଧ୍ୟରୁ କେହି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଏହି ପରିବାର ଆଖିରୁ ଲୁହ ପୋଛାଯାଇପାରନ୍ତା। ସାହାଯ୍ୟ କରିବାର ଠିକଣା ଲେଖି ରଖନ୍ତୁ।
ଜୀବନ ଡଙ୍ଗାରେ ହାରିସାରିଛି, ପ୍ରତ୍ୟେକ ମୁହୂର୍ତ୍ତ ଲୁହ ଝାରୁଛି, ହେଲେ ନୌକାର ନାଉରୀ ସାଜିଛି ଆଜି ପାଠ ପଢ଼ିବା ବୟସରେ କୁନି ଝିଅ ରାଜଲକ୍ଷ୍ମୀ। ପଲକ ପଛର ଦରିଆରୁ ଉଛୁଳୁ ମୁଛୁଳୁ ଗରମ ପାଣି ଓଠ ଛୁଉଁଛି, ହେଲେ ନୌକାର ନାଉରୀ ସାଜିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଦୁଇ ହାତକୁ ଆଶା କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।